ଠାକୁର କାମ ଥିବ, ସେଦିନ ହିଁ ପଡ଼ିବ। କ'ଣ ହେଲେ କରିବି? ଅଲଗା ଦିନ ସବୁ ଥିବ, ତା ମାନେ କାମ ବନ୍ଦ କରିଦେବି ନା? କାମ କଲେ ଯାଇନା ସିନେ ଧରିକି ଯିବି, ଠାକୁରଙ୍କ ପାଇଁ ଭୋଗ ଧରିକି ଯିବି। ତ ଯଦି ହେଇଟା ଯଦି ହେଲାନି, ତାହେଲେ କ'ଣ ଧରିକି ଯିବି? ଦେଖିପାରୁଥିବେ, ମୁଁ ସାଇକେଲରେ ଯାଉଛି, କାହିଁକିନା ବାଇକ୍ରେ ଗଲେ ତେଲ ପୋଡ଼ିବ, ଯାହାକି ମୋ ପାଖରେ ପଇସା ନାହିଁ ସେତିକି। ତ ସେଥିପାଇଁ ସାଇକେଲ ଧରିକି ଯାଉଛି। Welcome to Sikun new blog. Sikun new ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ ଆଣ୍ଡ ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ସିକୁନର ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ଫ୍ରେଣ୍ଡ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି, ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଫ୍ରେଣ୍ଡସ୍, ଜମା ବି ସ୍କିପ୍ କରନ୍ତୁନି। ଫ୍ରେଣ୍ଡସ୍, ଆଜି ହେଉଛି ସଂକ୍ରାନ୍ତି, ଗୁରୁବାର ଆଜି। ଆଜି ଗୁରୁବାର ଦିନର ସଂକ୍ରାନ୍ତି ପଡ଼ିଲା। ତ ଦେଖିପାରୁଥିବେ, ସଂକ୍ରାନ୍ତି ଦିନ କିଏ ସକାଳୁ ସକାଳୁ ଶିବ ମନ୍ଦିର ସିନା ଯାଏ, ମୁଁ କିନ୍ତୁ ସକାଳୁ ସକାଳୁ ଯାଉଛି। କାମ ଥିଲା ଯେ କାମ କରିବା ପାଇଁ ଯାଉଛି। ଆକ୍ଚୁଆଲି ନାହିଁ ଭକ୍ତି। ମୁଁ ଗୋଟେ ଜିନିଷ ଭାବେ ଯେ ଆକ୍ଚୁଆଲି ଠାକୁର କର୍ମରେ ହିଁ ଥାଆନ୍ତି। ମୁଁ ଶୁଣିଛି କର୍ମ ହିଁ ଭଗବାନ। ଯଦି ଆମେ କର୍ମ ନ କଲା, ଗୋଟେ ଜିନିଷ, ଜଣଙ୍କ ପାଖରେ କିଛି ଖାଇବା ପିଇବା ପାଇଁ ପଇସା ବି ନାହିଁ, ସେ ଭଗବାନଙ୍କ ନାଁ ତ ଜପି ପାରିବନି। ସେ ଯଦି ଏମିତି କରିବ, ତା ଦେହ ଖରାପ ହେବ। ସେ ଲାଷ୍ଟକୁ ମାନେ ଭଗବାନଙ୍କ ନାଁ କେମିତି ନେବ? ଫାଷ୍ଟ ତା'ର ପେଟଟା ଠିକ୍ ଥିଲେ, ଖାଇବା ପିଇବା ଠିକ୍ ଥିଲେ, ସବୁ ଜିନିଷ ସୁବିଧା ହେଇଥିଲେ, ତାପରେ ସେ ଠାକୁରଙ୍କ ନାଁ ନେବ। ଠିକ୍ ସେମିତି ଫାଷ୍ଟ ଭଗବାନ ବି କହିଛନ୍ତି, କର୍ମ ହିଁ ଭଗବାନ। ମୋତେ କର୍ମ କଲେ ହିଁ ପାଇବ। ମୁଁ କେତେ କେତେ ଗୋଟେ ଡାଇଲଗ୍ ମାରୁଛି। ଭଗବାନ ସବୁଠି ଥାଆନ୍ତି, କିନ୍ତୁ କର୍ମ ଯଦି ନ କରିବା, ତାହେଲେ ଭଗବାନ, ସପୋଜ ଭାବି ନିଅନ୍ତୁ ଆପଣ ଗୋଟେ କାମ କରୁଛନ୍ତି, ଯେକୌଣସି କାମ, ମାନେ ସେଇଟା କାମ କରିବେନି, କାମ ବନ୍ଦ କରିଦେବେ ଆଉ ଭଗବାନ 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 ଡାକିବେ, ଭଗବାନ କେଉଁ ଭଗବାନ ବି ଆସିବେନି। ଯଦି ନିଜେ କିଛି କାମ କରୁନଥିବ, କିଛି କରିବନି, ଭଗବାନ ବି ଆସିବେନି। ହେଲା କି? କର୍ମ କର, ଭଗବାନଙ୍କ ନାଁକୁ ନେଇନା ଆଗକୁ ବଢ଼ିବାରେ ମାନେ ମୋଟିଭ୍ ମିଳେ। ହେଲା କି? ଭଗବାନ ଆଶୀର୍ବାଦ ଦିଅନ୍ତି ଯେ ତୁ ଆଗକୁ ଯା, ତୋର ଯାହା ବି କର୍ମକ୍ଷେତ୍ର ଅଛି ସେଇଟା ସଫଳ ହଉ, ସେଇଟା ଠାକୁର ଦିଅନ୍ତି। ତା ମାନେ ନୁହେଁ ଯେ କାମ ଆମର ଛାଡ଼ିକି ଠାକୁର ପୂଜା କରିବା, ସେମିତି ନୁହେଁ। ଯାର କାମ ଅଛି, କାମ କରନ୍ତୁ। ହେଲା କି? କାମ କରିବେ, କରାକରି ସରିଲେ ତାପରେ ମନ୍ଦିର ଯିବେ। ମୋର ସେମିତି ଫର୍ମୁଲା ଭାଇ, ସତ। ମୁଁ ଏଭ୍ରିଡେ ମାଆକୁ ପୂଜା କରେ, ମା ମଙ୍ଗଳାକୁ ପ୍ରତ୍ୟେକ ଦିନ। ମୋତେ ସମସ୍ତେ କୁହନ୍ତି କି ଆରେ 2ଟା ବେଳେ ପୂଜା କରୁଛୁ, 3ଟା ବେଳେ ପୂଜା କରୁଛୁ। ନା, ଦିନ 2ଟା କି 3ଟା, ଯେତେ ବଜେ ବି ହଉ, ଫାଷ୍ଟ ମୁଁ କାମ କରିବି, ତାପରେ ଠାକୁରଙ୍କୁ ପୂଜା କରିବି। ହେଲା, ଯଦି କାମ ନ କରିବି, ତାହେଲେ ବଞ୍ଚିବି କେମିତି? ଯଦି କିଛି ବି କଲିନି, ତାହେଲେ ମା ଫା ଠାକୁରଙ୍କୁ ଉଲ୍ଟା ମାନେ ଗାଳି ହେବ। ହଁ, ଠାକୁର ଏମିତି, ତମେ ଏମିତି, ସେମିତି ସେମିତି ଏମିତି ସେମିତି ଆସିବ। ହେଲା କି? ଠାକୁରଙ୍କୁ ବିଶ୍ୱାସ କରିବାଟା ପୁରା ଭଲ, ପୁରା ପଜିଟିଭ୍ ଥିଙ୍ଗରେ ବିଶ୍ୱାସ କରନ୍ତୁ। ହେଲା, କିନ୍ତୁ ନିଜର କର୍ମକୁ କେତେବେଳେ ବି ଛାଡ଼ନ୍ତୁନି। ହେଲା, କର୍ମ ହିଁ ଭଗବାନ। ଯଦି ଜଣେ ରିକ୍ସା ଚଲାଉଛି, ତାର ବି ମାନେ ତା କର୍ମକୁ ଆମେ କରିପାରିବାନି କି ଆମେ ଯେକୌଣସି କାମ କରୁଛୁ ଆମ ଜାଗାରେ ଆମେ ଠିକ୍ ସେମିତି। ସେ ତାର ସେ ପରିବାରକୁ ଚଳାଉଛି, ଆମେ ଥୋଡ଼ି ନା ଚଲେଇ ଯାଉଛୁ ତା ପରିବାରକୁ। ଠିକ୍ ସେମିତି ନିଜ ପାଇଁ ନିଜେ, ସମସ୍ତଙ୍କ ପାଇଁ ସମସ୍ତେ ସମାନ। ଠାକୁରଙ୍କୁ ମୁଁ ଯାଉଛି କାମ କରିଦେବି। କାମ କରିଦେଇ ସାରିଲା ପରେ ଆଜି ବହୁତ କାମ ଅଛି। ଦେଖନ୍ତୁ, ସଂକ୍ରାନ୍ତି ଦିନ ହିଁ ମୋର କାମ ପଡ଼େ ହେଲା। ଅଲଗା ଦିନ ସେମିତି ଘରେ ଥିବି, କେବେ ପଡ଼ିବନି। ଠିକ୍ ଯେଉଁଦିନ ଠାକୁର କାମ ଥିବ ସେଦିନ ହିଁ ପଡ଼ିବ। କ'ଣ ହେଲେ କରିବି? ଅଲଗା ଦିନ ସବୁ ଥିବ, ତା ମାନେ କାମ ବନ୍ଦ କରିଦେବି ନା? କାମ କଲେ ଯାଇନା ସିନେ ଧରିକି ଯିବି, ଠାକୁରଙ୍କ ପାଇଁ ଭୋଗ ଧରିକି ଯିବି। ତ ଯଦି ହେଇଟା ଯଦି ହେଲାନି, ତାହେଲେ କ'ଣ ଧରିକି ଯିବି? ଦେଖିପାରୁଥିବେ, ମୁଁ ସାଇକେଲରେ ଯାଉଛି, କାହିଁକିନା ବାଇକ୍ରେ ଗଲେ ତେଲ ପୋଡ଼ିବ, ଯାହାକି ମୋ ପାଖରେ ପଇସା ନାହିଁ ସେତିକି। ତ ସେଥିପାଇଁ ସାଇକେଲ ଧରିକି ଯାଉଛି। ବେଶୀ ବି କିଛି ନାହିଁ, ସକାଳୁ ସକାଳୁ ଏକ୍ସରସାଇଜ୍ ବି ହେଇଯିବ। ସବୁବେଳେ ପଜିଟିଭରେ ନେବେ ହେଲେ ଗୋଟେ ଜିନିଷ। ଯଦି ଏମିତି ଅନନେସେସରି ପଇସା ଖର୍ଚ୍ଚ କଲେ କିଛି ଲାଭ ନାହିଁ ହେଲା। ତ ମୋର କେହି ମାନେ ତେଲ ପକାଇବା ପାଇଁ ପଇସା ଦେବା ବାଲା କେହି ନାହିଁ, ମୁଁ ନିଜେ ହିଁ କରେ। ମୋ ପାଖରେ ପଇସା ନାହିଁ। ଆଉ ଦେଖିପାରୁଥିବେ, ମୁଁ ବର୍ତ୍ତମାନ ଯାଉଛି ଘୋଡ଼ାଗାଡ଼ି, ଗୋଟେ ଗାଁଟେ ଅଛି, ସେଠୁ କାମ କରିବା ପାଇଁ ଯାଉଛି। ସେଠି କାମ କରିସାରିଲା ପରେ ପରେ ଯିବା। ତ ଯାଉଛି ଜଲ୍ଦି ଜଲ୍ଦି ସାରିକି। ଫୁଲ ବି ତୋଳିନି, ଫୁଲ ଫୁଲି ସବୁ ଏପଟୁ ଏପଟ ସାଇଡ଼୍ ଯଦି ମିଳିବ ବୋଲେ ତୋଳିନା ଧରିକି ପଳେଇବି। ଆଉ ସେପଟ ସାଇଡ଼୍ ତ ଆମ ଗାଁରେ ବି ସଂକ୍ରାନ୍ତି କରନ୍ତି, ତ ଥିବ ନଥିବ ସେଇଟା ବି ଜାଣିନି। ବାକି ଯିବା, ଚାଲନ୍ତୁ ଆଜି ମନ୍ଦିର ଯିବା, ଦର୍ଶନ କରିବା। ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଖାଲି ଜଷ୍ଟ ଟିକେ ଖାଲି କାମ ସାରି ଦେଉଛି ହେଲା। କାମ ସାରିଦେଲେ ତାପରେ ମନ୍ଦିର ଯିବା। ଜୟ ମହାକାଳ। ଆମର ବାଡ଼ିରେ ହେଇଛି, ଫୁଲ ହେଇଛି, ତ ମୁଁ ବର୍ତ୍ତମାନ ତୋଳିବି। ପଲିଥିନ୍ଟେ ବି ଧରି ଆଣିଛି। କାମ ତ ଅଧା ସରିଗଲା, ଏବେ ଖାଲି ଫୁଲ ଟିକେ ତୋଳିଦେବା, ପଳେଇବା। କେତେ ସୁନ୍ଦର ସୁନ୍ଦର ଫୁଲ ହେଇଛି ଦେଖନ୍ତୁ। ଆମ ସାଇଡ଼ରେ ଦେଖିଲେ ଆଉ ଫୁଲ ନାହିଁ, ସବୁ ସଂକ୍ରାନ୍ତି କରୁଛନ୍ତି ନା, ସେଥିପାଇଁ ଆଉ କାହା ବାଡ଼ିରେ ଫୁଲ ନାହିଁ। ବେଲପତ୍ର ପୁଣି ତୋଳିବାର ଅଛି। ତାପରେ ପୁଣି ଆହୁରି କାମ ଅଛି, ଗଲେ ନା ପୁଣି କିଆଗଡ଼ା ମାନେ ବହୁତ ବହୁତ କାମ ବି ଅଛି। ସଂକ୍ରାନ୍ତି ଦିନ ହିଁ ମୋର ବେଶୀ କାମ ପଡ଼େ, ପ୍ରତ୍ୟେକ ସଂକ୍ରାନ୍ତି। ଅଲଗା ଦିନ ଚୁପଚାପ ବସିଥିବି। ଠାକୁର କିଏ ଜାଣେ କ'ଣ ପାଇଁ ଏମିତି କରନ୍ତି, ସଂକ୍ରାନ୍ତି ଦିନ ହିଁ କାମ। ଯାଉଛି, ଫୁଲ ଗୁଡ଼ା ଆରାମସେ ତୋଳି ଦେଉଛି, ତୋଳି ଦେଇକିନା ଧରିକି ପଳେଇବା। ଆଉ ଜଲ୍ଦି ଗଲେ ଗାଧେଇନା ସାଙ୍ଗେ ସାଙ୍ଗେ ମନ୍ଦିର ପଳେଇବା। ମନ୍ଦିର ଯିବି କ'ଣ କିଛି ବୁଝିପାରୁନି, ନହେଲେ କିଆଗଡ଼ା ପଳେଇବି, କିଆଗଡ଼ାରୁ ଆସିଲେ ମନ୍ଦିର ଯିବି, ସେମିତି କରିବି। ମୁଁ ଫୁଲ ତୋଳି ଦେଇ ସାରିଛି, ଏତିକି ହେଇଯିବ। ଯିବା ଘରକୁ ଯିବା। ଫୁଲ ବି ହେଇଛି, ସେ କନିଅର ଫୁଲ ବି ତୋଳି ଦେଉଛି ଦେଖନ୍ତୁ। ଅଧା ତୋଳି ଦେଇଛି, ଅଧା ଉପରେ ଅଛି, ହାତ ପାଇଲାନି। ଏତିକି ବି ହେଇଯିବ। ଧଳା କନିଅର ଫୁଲ ଏଇଟା ବି ତୋଳି ଦେଇଛି। ପୁଣି ଆଉ ଗୋଟେ ପ୍ରକାର ଗୋଟେ ଫୁଲ, ତ ଇଏ ହଳଦିଆର କନିଅର। କନିଅର ନ ଆଜି ତିନିଟା ଫୁଲ ନେଉଛି। ଏଇ ସାଇକେଲ ପଡ଼ିଗଲା। ଦେଖନ୍ତୁ, ବହୁତ ସୁନ୍ଦର ଦେଖାଯାଉଛି ନା? ବାକି ରହିଲା ବେଲପତ୍ର ଟିକେ ତୋଳିବାର ଅଛି, ସେଇଟା ବି ତୋଳି ନେବା। ଦେଖନ୍ତୁ, ପୁରା ହଳଦିଆ। ହାତ ପାଉନି, ସବୁ ଆଗରୁ ସବୁ ତୋଳି ନେଇଛନ୍ତି, ସେଥିପାଇଁ ହାତ ପାଉନି। ଭିତର ସାଇଡ଼୍ ଗୋଟେ ଅଛି ତ, ହୁଁ, କାଁ ହଇ ତୋ ନା କାଁ? ହଁ, ହଇ, ଆଉ ତ ଗୋଟେ ଫୁଲଟେ ତୁଳି ଦେବା। ନାଇଁ ତୁଳିବାରୁ? ନାଇଁ ତୁଳିବାରୁ? ତୋତେ ଟେକି ଦେବି, ଚାଲ ତୁଳିବୁ। ହଁ, ଆ ଆ ତୁଳିଦେବୁ? ନାଇଁ। ଆରେ ଆରେ, ବର୍ତ୍ତମାନ ତୋଳିବାର ଅଛି ବେଲପତ୍ର। ବେଲପତ୍ର ତୋଳି ନେବା, ପାଖରେ ବି ତ ଅଛି। କେତେ ବଡ଼ ବଡ଼ ହେଇଛି ଦେଖନ୍ତୁ। ଆଉ ଗୋଟେ ଜିନିଷ, ଏଇଟା ଚାରପତ୍ରିଆ ଯେଉଁ ବାହାରିଲେ ସେଇଟା ଶୁଭ କହନ୍ତି। ଭାଇ, କଣ୍ଟା ବି ହେଇଛି ଦେଖନ୍ତୁ, ସୁନ୍ଦର ସୁନ୍ଦର ହେଇଛି। ମୁଁ ଆକ୍ଚୁଆଲି ଫୋନ୍ଟା ଯେଉଁ ଧରିଛି, ସେଇଟା ମାନେ ତୋଳି ହେଉନି, ତ ରଖିଦେନେ ତୋଳୁଛି। ବେଲପତ୍ର ବି ତୋଳା ହେଇଗଲା, ପୁରା ରେଡ଼ି। ବର୍ତ୍ତମାନ ଖାଲି ଭୋଗ କିଣିବାର ଅଛି। ମୁଁ ଗାଧୋଇ ପାଧେଇକି ପୁରା ରେଡ଼ି, ଦେଖିପାରୁଥିବେ, ଗେରୁଆ ବସ୍ତ୍ର ପିନ୍ଧିଦେଇଛି ଆଉ ଧୋତି ଆଉ ଦେଖିପାରୁଥିବେ, ପୁରା ପ୍ରଫେସନାଲ୍ ଭକ୍ତି ହିସାବରେ ଯାଉଛି। ଜୟ ଶିବ ଶମ୍ଭୁ। ଆଉ ଗୋଟେ ଦେଖନ୍ତୁ, ମାନେ ଫୁଲ ଧୂପ ସବୁ, ମାନେ ଧୂପ ତ ନୁହଁ, ଧୂପ ଆଣିନି, ଫୁଲ ଆଉ ବେଲପତ୍ର ଯାହା ବି ସବୁ ଭୋଗ ଅଛି, ତ ସେସବୁ ଜିନିଷ ଧରିଦେଇଛି। ତ ବର୍ତ୍ତମାନ ଯାଉଛି ମନ୍ଦିର। ତ ଚାଲନ୍ତୁ, ଆଜି ଠାକୁରଙ୍କୁ ଦର୍ଶନ କରିବା ଆଜି ପୁରା ଭକ୍ତି ମନରେ। ଆଉ ଗୋଟେ ଜିନିଷ ଜାଣିଛନ୍ତି, ମୁଁ ଆକ୍ଚୁଆଲି ଆଉ ଗୋଟେ ଜାଗାକୁ କାମ କରି ଯିବା କଥା, ସେ କାମ ବର୍ତ୍ତମାନ ବନ୍ଦ ହେଇଗଲା। ଠାକୁରଙ୍କ ଅପାର କରୁଣା ହେଲା। ଜୟ ଭୋଲେନାଥ। ତ ଚାଲନ୍ତୁ ଯିବା ଆମ ଗାଁ ମନ୍ଦିର ଆଉ ଠାକୁରଙ୍କୁ ଦର୍ଶନ କରିବା ପୁରା ଶାନ୍ତି ମନରେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ମାଙ୍କୁ ଦର୍ଶନ କରିବା ଆଉ ବାବା କେଦାରେଶ୍ୱରଙ୍କୁ ଦର୍ଶନ କରିବା। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ଚାଲନ୍ତୁ ଦର୍ଶନ କରିବା। ବର୍ତ୍ତମାନ ମୁଁ ମନ୍ଦିରରୁ ଘରକୁ ଆସିଥିଲି, କାହିଁକିନା ମୋର ଟିକେ କାମ ଟିକେ ଥିଲା। ଆଉ କାମ ବି ଲାଇନ୍ ବି ପଳେଇଲା। ଦେଖିପାରୁଥିବେ, ଏଇଟା ଗୋଟେ ମାନେ ଲାଇଟ୍ଟେ ଜଳୁଛି, ଲାଇନ୍ ବି ନାହିଁ, ପଳେଇଲା। ଏବେ ଭୋଗ ଖାଇବା ପାଇଁ ମାନେ ଟାଇମ୍ ହେଇଛି। ତ ସଂକ୍ରାନ୍ତି କଲେ ଦିନକୁ ଥରେ ଖାଇ ହୁଏ, ଆଉ ଅଧିକ ନାହିଁ। ମାନେ ଦିନ ବେଳା ଯାହା ଖାଇବୁ, ଆଉ ରାତିରେ ଖାଇବା ନାହିଁ। ତ ଯାଉଛୁ ପ୍ରସାଦ ଖାଇ। ଚାଲନ୍ତୁ ଯିବା, ପ୍ରସାଦ ଖାଇକି ଆସିବା। ଆଉ ଏବେ ଦେଖନ୍ତୁ, ବର୍ଷା ଝିପିରି ଝିପିରି ବର୍ଷା ଲାଗି ରହିଛି। ମାନେ ବେଶୀ ବର୍ଷା ହେଉନି, ଖାଲି ଜଷ୍ଟ ମାନେ ବୁନ୍ଦା ପଡ଼ୁଛି।
ଫ୍ରେଣ୍ଡସ୍, ଆଶା କରେ କି ଭିଡ଼ିଓଟା ଭଲ ଲାଗିଛି। ଯଦି ଭିଡ଼ିଓଟା ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ପ୍ରଥମ କରି ଭିଡ଼ିଓ ଦେଖୁଛନ୍ତି ତ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍ରେ ଅଲରେ କ୍ଲିକ୍ କରିଦିଅନ୍ତୁ, ଯାହାକି ଏଭଳି ମୋର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମ ନୋଟିଫିକେସନ୍ ପାଇପାରିବେ। ଫ୍ରେଣ୍ଡସ୍, ଆପଣମାନଙ୍କର ବିନା ସପୋର୍ଟରେ ମୁଁ କିଛି ବି କରିପାରିବିନି। ଆପଣ ସପୋର୍ଟ କରନ୍ତୁ ପ୍ଲିଜ୍। ମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ତ ପୁରା ଦିଲରୁ thank you so much, ମାନେ ବହୁତ ବହୁତ ଧନ୍ୟବାଦ। ଏମିତି ସ୍କିପ୍ କରନ୍ତୁନି। କେତେ ମେହନତରେ ଭିଡ଼ିଓ ବନାଉଛି, ଆପଣଙ୍କ ପାଇଁ ହିଁ ବନାଉଛି। ତ ଭିଡ଼ିଓ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି ଫ୍ରେଣ୍ଡସ୍। ଆଉ ଯେଉଁମାନେ ସବସ୍କ୍ରାଇବ୍ ତ ମଷ୍ଟ ଟୁ ମଷ୍ଟ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ମୋ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। Thank you for watching my vlog. Bye.